ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର, DKRN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ମଟରଯାନ ଆଇନକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି। ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିଛି ମହଲତ। ତେବେ ଏବେଠାରୁ ପୁଲିସ ଏବଂ ପରିବହନ ବିଭାଗର କର୍ମଚାରୀମାନେ କଡ଼ାକଡ଼ି ଜରିମାନା ଆଦାୟ କରିବା ପରିବର୍ତ୍ତେ ଲୋକମାନଙ୍କୁ କରାଇବେ ସଚେତନ। ତେବେ ଆମ ଲୋକମାନେ କେତେ ସଚେତନ ଅଛନ୍ତି, ଆସନ୍ତୁ ଟିକେ ନଜର ପକାଇବା। ଆଜ୍ଞା, ଟିକେ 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 ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
କାରଣ ଆପଣ ଜଣେ ସଚେତନ ନାଗରିକ। ବର୍ତ୍ତମାନ ପୁଲିସର ଧରପଗଡ଼ ନାହିଁ, କିନ୍ତୁ ଆପଣ ହେଲମେଟ୍ ପିନ୍ଧିକି ଯାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଲୋକମାନେ ଭାବୁଛନ୍ତି ହେଲମେଟ୍ ପିନ୍ଧିକି ସେମାନେ ଯେଉଁ ଏବେ ଯେଉଁ ଟ୍ରାଫିକ୍ ନିୟମ ଚାଲିଛି, ଯେଉଁ ଫାଇନ୍ ଚାଲିଛି, ସେଥିରୁ ବଞ୍ଚିଯିବେ। କିନ୍ତୁ ସେମାନେ ଏଇ କଥା ବୁଝୁନାହାନ୍ତି କି ଯଦି ବାଇଚାନ୍ସ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ସେମାନେ ହେଲମେଟ୍ ପିନ୍ଧିବାରୁ ବଞ୍ଚୁଛନ୍ତି, ସେଇ ଜିନିଷ କେବେ କାହା ମୁଣ୍ଡରେ ଆସୁନି।
ଓହ, କ'ଣ କହିଲେ ଆପଣ ଆଜ୍ଞା! ଆମେ ପୁଲିସ କିମ୍ବା ପରିବହନ ବିଭାଗର ହେଇଥିଲେ ଆପଣଙ୍କୁ thanks କହିବା ସହିତ ଚକୋଲେଟ୍ ବି ଦେଇଥାନ୍ତୁ, କିନ୍ତୁ ଆମେ ତାହା ନୁହଁ। ତେଣୁ ଆପଣଙ୍କୁ ବିନା ଚକୋଲେଟ୍ରେ ଖାଲି ଧନ୍ୟବାଦ ଦେଉଛୁ। ଆପଣ ଏଥର ହୁଅନ୍ତୁ ଅଗ୍ରସର ଆଉ ଦେଖୁଥାନ୍ତୁ ଖବର, ରଖିଥାନ୍ତୁ ନଜର। ଆଜ୍ଞା, ଆଇନ ଉଲ୍ଲଂଘନକାରୀମାନଙ୍କୁ ଏବେ କଡ଼ାକଡ଼ି ଭାବରେ ଧରାଯିବନି, 3 ମାସ ପର୍ଯ୍ୟନ୍ତ ଢିଲା ଛଡ଼ାଯିବ। ମୁଖ୍ୟମନ୍ତ୍ରୀଙ୍କର ଏଇ ସାମାନ୍ୟ ଘୋଷଣା ପରେ ପରେ ମାତି ଉଠିଲେଣି ଆଇନ ଉଲ୍ଲଂଘନକାରୀମାନେ। ତେବେ ରାଜରାସ୍ତାରେ କେମିତି ଭାବରେ ପଇଁତରା ମାରୁଛନ୍ତି ଆଇନ ଉଲ୍ଲଂଘନକାରୀମାନେ, ଆସନ୍ତୁ ଥରେ ନଜର ପକାଇବା। ଏଇ ଭାଇଙ୍କର ଆମର ହେଲମେଟ ଅଛି, ହେଲେ ମୁଣ୍ଡ ଉପରେ ନାହିଁ, ହାତ ଉପରେ ଅଛି। ହଁ, ଭାଇନା। ଆଚ୍ଛା ଭାଇନା, ଆପଣଙ୍କର ହେଲମେଟ ଅଛି କିନ୍ତୁ ଆପଣ ପିନ୍ଧି ନାହାନ୍ତି।
ପିନ୍ଧିନି ଏଇଥିପାଇଁ, ଏବେ 3 ମାସ ଯାଏଁ କୋହଳ ହେଇଗଲା। ଏବେ ପିନ୍ଧିଲେ କିଛି କହିବାର ନାହିଁ ନା ନ ପିନ୍ଧିଲେ କେହି ଧରିବାର ନାହିଁ, ସେଥିପାଇଁ ପିନ୍ଧିନି ଆଉ କଣ।
ଆଜ୍ଞା, ଆପଣଙ୍କ ପାଖରେ ହେଲମେଟ୍ ଥାଉଁ ଥାଉଁ ଆପଣ ପିନ୍ଧୁନାହାନ୍ତି। ଆପଣଙ୍କର ଏଇ ସୁନ୍ଦର ମୁଣ୍ଡଟି ହେଇଛି, ବାଇଚାନ୍ସ କୋଉଠି ପଡ଼ିଯିବେ, ଆପଣଙ୍କର ମୁଣ୍ଡଟା ଢୋ ହେଇକି ଫାଟିଯିବ। ଏଥର ପିନ୍ଧିବେ ନା?
ହଁ ଆଜ୍ଞା, ଏଥର ପିନ୍ଧିବା ଆଉ କଣ।
ଧନ୍ୟବାଦ। ଆମ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ନାହିଁ ପୁରସ୍କାର, କେବଳ ଏତିକି କହିବୁ, ଦେଖ ଖବର ରଖ ନଜର। ଆସିପାରନ୍ତି। ବାବା, ଏଇଟା କେତେ ବଢ଼ିଆ ହେଲା ଆଜ୍ଞା। ଇଏ ତ ଗଲା ଟୁ ହ୍ୱିଲରର କଥା। ଆସନ୍ତୁ ନଜର ପକାଇବା ଟିକେ ଫୋର୍ ହ୍ୱିଲର ଉପରେ। ହେଇଟି ଭାଇ ଆମର ବିନା ସିଟ୍ ବେଲ୍ଟରେ ମାଡ଼ି ଆସୁଛନ୍ତି। ଭାଇ, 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 ଟିକେ ଷ୍ଟପ୍, ଷ୍ଟପ୍, ଷ୍ଟପ୍। ହଁ, ଷ୍ଟପ୍, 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 ଷ୍ଟପ୍ ଭାଇ। ଆଚ୍ଛା ଭାଇ, ଆପଣ ସିଟ୍ ବେଲ୍ଟ କ'ଣ ପାଇଁ ପିନ୍ଧି ନାହାନ୍ତି?
ନାଇଁ, ମୁଁ ସବୁବେଳେ ସିଟ୍ ବେଲ୍ଟ ବାନ୍ଧେ। ଏବେ ନାହିଁ ଧଡ଼ ପକଡ଼, ଆଇନ କି ଆଖି ମାରୁଛି ଠାର, ଆଉ ପୋଲିସ ବାବୁ ଦେଖି ନାଚାର।
ଆଜ୍ଞା, ଆପଣଙ୍କୁ ଦେଖି ଲାଗୁଛି ବର୍ତ୍ତମାନ ସାଧାରଣ ଟ୍ରାଫିକ ନିୟମ ବି ବିକଳାଙ୍ଗ ହେଇଯାଇଛି।
ଥାଉ ଥାଉ ସାର୍, ଆଉ କିଛି କୁହନ୍ତୁନି, ମୁଁ ଏଥର ବାନ୍ଧୁଛି ସିଟ୍ ବେଲ୍ଟ।
ସିଟ୍ ବେଲ୍ଟ ବାନ୍ଧୁଛନ୍ତି ତ?
ଆଜ୍ଞା।
ଧନ୍ୟବାଦ, ନମସ୍କାର। ଆପଣ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର। ଦର୍ଶକ ବନ୍ଧୁ, 2 ଦିନ ତଳେ ଯେଉଁମାନେ ଟ୍ରାଫିକ ପୋଲିସକି ଦେଖି ଗଳା ବାଟ ଦେଇକି ଗଳିକି ପଳେଇ ଯାଉଥିଲେ, ସେମାନେ ଆଜି ଟ୍ରାଫିକ ପୋଲିସ ଆଗରେ ଦମ୍ଭ ଦେଖେଇ ଛାତି ଫୁଲେଇ ଚାଲି ଯାଉଛନ୍ତି। ହେଇଟି ଆପଣ ନିଜେ ଟିକେ ଦେଖୁନାହାନ୍ତି। ଆଜ୍ଞା, ଆସନ୍ତୁ ଏବେ ଆମ ଏଇ ଟ୍ରାଫିକ କନେଷ୍ଟବଳ ଭାଇଙ୍କୁ ଟିକେ ପଚାରି ବୁଝିବା ସିଏ ଏ ବାବଦରେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ?
ଆଜ୍ଞା, ଯାହାର ଅଭ୍ୟାସ ଯାହା ସିଏ କରିବେ ସେଇଆ। ନିୟମଟା ଟିକେ କଡ଼ାକଡ଼ି କରିଦେଲେ କିଏ ସୁଧୁରିବେ, ନହେଲେ ଯାହାକୁ ସେଇଆ।
ଆଜ୍ଞା, ଆପଣ କ'ଣ କେବଳ ଏବେ ସଚେତନ କରାଇବେ ନା ଧରାଧରି ବି କରିବେ?
ହଁ, ସଚେତନ କରେଇବୁ। ଆପଣଙ୍କର ଏଇଟା କ'ଣ?
ଏଇଟା ଆମର ହେଉଛି DKRN news.
ଓହୋ, DKRN news. ଆଜ୍ଞା, ଆପଣଙ୍କର ନ୍ୟୁଜ୍ ଯେଉଁ ସଜେସନ ଦେଇଥିଲା, ସେଇଟା ଆମ ବଡ଼ ବଡ଼ ବାବୁଙ୍କ ମୁଣ୍ଡରେ ପଶିଛି। ଏଇ 4-5 ଦିନ ଭିତରେ ସବୁ ଟ୍ରାଫିକ ମାନଙ୍କର ହେଲମେଟ୍ ମିଳିବ, ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ, ସବୁ ପ୍ରକାର ସାହାଯ୍ୟ ସୁବିଧା ସେଇଠି ମିଳିବ।
ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଥିବୁ ତଳକୁ ତଳକୁ, ଆପଣ ଦେଖିବେ ଉପର। ଏ ସମାଜକୁ ଯିଏ ଗୋଳିଆ କରିବ ତାକୁ ଶିଖେଇବା କାମ ଆମର। ଆମେ ଦେଇଥିଲୁ କିଛି ସଜେସନ୍, ତାହା ଲାଗୁ ହେବ ଏଥର। ଆଉ ଟ୍ରାଫିକ୍ ପୋଷ୍ଟରେ ହେଲମେଟ୍ ମିଳିବ, ପଲ୍ୟୁସନ୍ ହେବ, ଲାଗୁ ହେଇଯିବ ଏଥର। ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।